ଅଧିକ ମଦ ଦୋକାନ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ଆଜି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ପ୍ରତିବାଦ କରିବ ଓଡ଼ିଶା ନିଶା ନିବାରଣ ମଞ୍ଚ। ତୁରନ୍ତ ସରକାର ଏହି ନିଷ୍ପତ୍ତିରୁ ଓହରନ୍ତୁ ବୋଲି ଦାବି କରୁଛି ମଞ୍ଚ। ମଦ ଦୋକାନ ଖୋଲିବା ସହିତ ବିଭିନ୍ନ ମେଳା ମହୋତ୍ସବରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ଅବକାରୀ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଏହାକୁ ଜୋରଦାର ବିରୋଧ କରାଯାଇଛି। ଏମିତିକି ନିଶା ନିବାରଣ ମଞ୍ଚ ପୂର୍ବରୁ ମଧ୍ୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ଜଣାଇଥିଲେ। ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା। ଅର୍ଚ୍ଚନାଙ୍କ ପାଖକୁ ଅଧିକ ସୂଚନା ନେବା ପାଇଁ ଯିବା। ଅର୍ଚ୍ଚନା, ନିଶା ନିବାରଣ ମଞ୍ଚ ପ୍ରତିବାଦ କରୁଛି ସରକାରଙ୍କ ଏହି ନିଷ୍ପତ୍ତିକୁ, କ'ଣ ସେମାନଙ୍କର ଦାବି ଏବଂ କ'ଣ ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ ଭବାନୀ, ଆପଣଙ୍କୁ କହିପାରିବି ଯେବେଠୁ ବିଧାନସଭା ଆରମ୍ଭ ହୋଇଛି, ଚଳିତ ବିଧାନସଭା ଆରମ୍ଭ ଦିନରୁ ହିଁ ମଦକୁ ନେଇ ହଟ୍ଟଗୋଳ ଲାଗି ରହିଛି। ବିରୋଧୀମାନେ ମଧ୍ୟ ଗଣ୍ଡଗୋଳ କରିଛନ୍ତି, ବାର ବାର ମୁଲତବୀ ବି ହେଇଛି ଏବଂ ତାପରେ ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସିଛି। ବିଭିନ୍ନ ସର୍ଭେ ରିପୋର୍ଟରୁ ମଧ୍ୟ ଯାହା ତଥ୍ୟ ଆସୁଛି, ଯାହା ବିଭିନ୍ନ ରାଜନୈତିକ ହୁଅନ୍ତୁ ବା ବିଭିନ୍ନ ଅନ୍ୟାନ୍ୟ ସର୍ଭେ, ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର ଯେଉଁ ସର୍ଭେ ରିପୋର୍ଟ ଆସୁଛି, ସେ ସର୍ଭେ ରିପୋର୍ଟରେ ବି ସ୍ପଷ୍ଟ ଉଲ୍ଲେଖ ଆସୁଛି ଯେ ମହିଳା ଏବଂ ଶିଶୁମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି ତାହାର 80 ଭାଗ କେବଳ ଏଥିପାଇଁ ହେଉଛି ଯେ ପୁରୁଷମାନେ ମଦ ପିଉଛନ୍ତି ଏବଂ ମଦ ହିଁ ପ୍ରମୁଖ କାରଣ ବୋଲି ଦର୍ଶାଯାଉଛି। ଏବଂ ସେଇ ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଗୋଟିଏ ନୂଆ ନିର୍ଦ୍ଦେଶନାମା, ତାକୁ ନେଇକି ବିରୋଧ କରୁଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଏବଂ ସେମାନେ ଏହାକୁ ବିରୋଧ କରି ସମ୍ପୂର୍ଣ୍ଣ ରୂପେ ଆଜି ଅବକାରୀ ମନ୍ତ୍ରୀ ଯିଏ ରହିଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କର ବାସଭବନକୁ ଘେରାଉ କରିଛନ୍ତି ଏବଂ ତାଙ୍କର କିଛି ପ୍ରତିନିଧି ଦଳ ମଧ୍ୟ, ଯାହା ଆମ ପାଖେ ବର୍ତ୍ତମାନ ସୂଚନା ରହିଛି, ପ୍ରତିନିଧି ଦଳ ମଧ୍ୟ ଯାଇଥିଲେ, ମନ୍ତ୍ରୀଙ୍କୁ ଭେଟିଥିଲେ, ମନ୍ତ୍ରୀଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ଯଦି କହିବା ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ପ୍ରଥମ ଥର ପାଇଁ ଏଭଳି ଆନ୍ଦୋଳନ କରାଯାଉ ନାହିଁ। ବିଭିନ୍ନ ଗାଁ ଗଣ୍ଡା ଗହଳିରେ ମହିଳାମାନଙ୍କୁ ମଧ୍ୟ ନେଇକି ପୂର୍ବରୁ ଅନେକ ଥର ଆନ୍ଦୋଳନ କରାଯାଇଛି ଏବଂ ପାଖାପାଖି 9 ବର୍ଷ ହେବ ଏହି ଆନ୍ଦୋଳନ ଜାରି ରହିଛି। ତେବେ ଏବେ ଯେତେବେଳେ ସେମାନେ ମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିକି ଆସିଛନ୍ତି, କ'ଣ ପ୍ରତିକ୍ରିୟା ମିଳିଲା ନିଶ୍ଚୟ ଜାଣିବାକୁ ଚାହିଁବି। ଆପଣମାନଙ୍କର କିଛି ପ୍ରତିନିଧି ଦଳ ଆମେ ଦେଖୁଥିଲୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ବାସଭବନରେ ଆଲୋଚନା କରିଥିଲେ। କ'ଣ ମନ୍ତ୍ରୀ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ବର୍ତ୍ତମାନ?
ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ନଭେମ୍ବର 23 ତାରିଖ ଭିତରେ ସେ ଯେଉଁଭଳି ସେ ଯେଉଁ ଏଇ ଚିଠିଟି ନୋଟିଫିକେସନ୍ କରିଛନ୍ତି ବା ସମସ୍ତଙ୍କୁ ଜଣେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ସେ ଗୋଟେ ଏକ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁଭଳି ଆଶା ଆକାଂକ୍ଷା କରୁଥିଲୁ ମନ୍ତ୍ରୀଙ୍କ ଠାରୁ, କିନ୍ତୁ ଆମେ ସେଇଭଳି ଇଏ ଭିତରେ ଆମେ ଉପନୀତ ହେଇପାରିଲୁ ନାହିଁ ବା ଆମେ ସେଇଭଳି ଆଶା ପୋଷଣ କରିପାରୁନାହୁଁ ଯେ ମଦର ଉଚ୍ଛେଦ ଘଟିବ ବା ରାଜ୍ୟରୁ ମଦ ରୂପକ ରାକ୍ଷସ ଏଠୁ ନିପାତ ହେବ। ଯଦି ଆମେ କହିବାକୁ ଚାହୁଁଛୁ ଯେ ସଂଗଠନର ଯେଉଁ ମହିଳା ସମସ୍ତେ ଆଜି ବାହାରିଛନ୍ତି, ରାଜରାସ୍ତାକୁ ବାହାରିଲେ ମଦ ବିରୋଧରେ, ରାଜସ୍ୱ ଆଦାୟ କରିବାର ଇଏ ଗୋଟେ ବାହାନା ହେଇପାରେ।
ଏବେ ପ୍ରତିଶ୍ରୁତି ଯେତେବେଳେ, ଏବେ ଯେତେବେଳେ ମ୍ୟାଡାମ ଆପଣମାନେ ପ୍ରତିଶ୍ରୁତି ପାଇସାରିଲେଣି, ଏବେ ପ୍ରତିଶ୍ରୁତି ପାଇଲା ପରେ ଆପଣମାନେ ଚୁପ୍ ହେଇ ବସିଯିବେ ନା ଆନ୍ଦୋଳନକୁ ଆହୁରି ଉଗ୍ର ରୂପ ଦେବେ?
ନାଇଁ, ଆମର ତ ଲକ୍ଷ୍ୟ ନୁହେଁ ଏଇଟା, ଗୋଟେ ସାମୟିକ ସେମାନେ ଚିଠି ଲେଖିଲେ ଯେ ଅସ୍ଥାୟୀ ଭାବରେ ଲାଇସେନ୍ସ ଦେବା। ତେଣୁ ଯେଉଁଠି ଗୋଟେ ଟୋଟାଲ ପ୍ରୋହିବିସନ୍ ବା ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଓଡ଼ିଶାରେ ତୀବ୍ରତର ଭାବରେ 10 ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି, ତେଣୁ ଏଭଳି ଗୋଟେ ଘୃଣ୍ୟ ନିଷ୍ପତ୍ତି ସେମାନେ କଲେ କେମିତି ବା ଏଭଳି ଗୋଟେ ବିଜ୍ଞପ୍ତି ଦେଲେ କେମିତି? ତେଣୁ ଆକୁ ତୁରନ୍ତ ସେମାନେ ପ୍ରତ୍ୟାହାର କରିବା ପାଇଁ ଆମେ ତାଙ୍କୁ ଦାବି କରିଛୁ ଏବଂ ମନ୍ତ୍ରୀ ଏ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାକୁ ପ୍ରତ୍ୟାହାର କରିବେ। ଏଭଳି ଦିଆଯାଇନାହିଁ କି ଦିଆଯିବ ନାହିଁ ବୋଲି।
ପୂର୍ବରୁ ମଧ୍ୟ ଆଗରୁ ବାର ବାର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ଅବକାରୀ ମନ୍ତ୍ରୀ, ଅନେକ ନିୟମ ଆସିଛି, ଅନେକ ନିର୍ଦ୍ଦେଶନାମା ଆସିଛି, କିନ୍ତୁ କାର୍ଯ୍ୟକାରୀ ହେଇନି ଆମେ ଦେଖିଛୁ। ଏବଂ ଆପଣମାନଙ୍କ ଆନ୍ଦୋଳନକୁ ବି ଅନେକ ଥର ଆମେ ଗଣମାଧ୍ୟମ ଜରିଆରେ ଏଠାରୁ ଲାଇଭ୍ ଟେଲିକାଷ୍ଟ ବି କରିଛୁ। ସେତେବେଳେ ମଧ୍ୟ ଆପଣମାନେ କହିଥାନ୍ତି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଫଳ ଶୂନ ରହିଛି ସବୁଥର। ଆଉ ଚଳିତ ଥର ବି ଭାବୁଛନ୍ତି ନିଶ୍ଚୟ ଫଳ ଶୂନ ରହିବ ନା କିଛି ଆଗକୁ ବଢିବ?
ସେଥିପାଇଁ ଆମେ ଚିନ୍ତା କରିଛୁ ଯେ ନବକୃଷ୍ଣ ଚୌଧୁରୀ ଯିଏ ହେଉଛନ୍ତି ନିଶା ନିବାରଣ ଆଇନର ପ୍ରଣେତା, 1956 ମସିହାରେ ଯେ ଓଡ଼ିଶା ବିଧାନସଭାରେ ଯେ ନିଶା ନିବାରଣ ଆଇନ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ପାସ୍ କରେଇଥିଲେ, ତେଣୁ ସେହି ଦିନକୁ ଆମେ ଅପେକ୍ଷା କରିଛୁ। 22 ତାରିଖ ଦିନ ତାଙ୍କୁ ସମୟ ଦେଇଛୁ। ତା ଭିତରେ ଯଦି ଏହାର ସଂଶୋଧନ ନ କରନ୍ତି ତାହେଲେ ଖାଲି ଆମେ ନୁହଁ, ସାରା ଓଡ଼ିଶାବାସୀ ଆନ୍ଦୋଳନକୁ ଓହ୍ଲେଇବେ।
ରୂପରେ 22 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସମୟକୁ ଧାର୍ଯ୍ୟ କରାଯାଇଛି। ଆନ୍ଦୋଳନ ତ ଜୋରଦାର ରୂପ ନେଉଛି। ଆପଣଙ୍କୁ କହିବି ଆଜି ନୁହେଁ, ଦୀର୍ଘ 9 ବର୍ଷ ଏବେ ଏମାନଙ୍କ ତରଫରୁ ଆନ୍ଦୋଳନ କରାଯାଉଥିଲା ଭବାନୀ, ଏବଂ ଆଜି ଯେଉଁଭଳି ଭାବରେ
ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ନିଶା ନିବାରଣ ମଞ୍ଚ ତରଫରୁ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଛି ଏବଂ କିଭଳି ଭାବରେ ଚିତ୍ର ରହିଛି ସେ ସମ୍ପର୍କରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।